ସାଜିଲା ଅଦିନିଆ ବର୍ଷା, ଭାଙ୍ଗିଦେଲା ଚାଷୀ କୂଳର ମେରୁଦଣ୍ଡ। କୁଆପଥର ମାଡ଼ରେ ସୁନାର ଫସଲ ସହ ଚାଷୀ ବେହାଲ। ସୁନାର ଫସଲକୁ ଆଶା କରି ଗରିବ ଚାଷୀଟିଏ ଏବେ ମୁଣ୍ଡରେ ହାତ ଦେଇ ବସିଛି। ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ ଦଣ୍ଡାସିଂହା ଗ୍ରାମ ପଞ୍ଚାୟତର ବାଲିରଇ, ଦଣ୍ଡାସିଂହା, ପଡ଼ିଆ ନାଲି ଗ୍ରାମରେ ଗତକାଲି ରାତି 2ଟା ସମୟରେ ପ୍ରବଳ କୁଆପଥର ମାଡ଼ ହୋଇଥିଲା। କୁଆପଥର ମାଡ଼ରେ ଏକର ଏକର ଫସଲ ନଷ୍ଟ ହୋଇଯାଇଛି।
ଏ ବର୍ଷ ବି ବାଦାମ ଆଉ ଲଙ୍କା ଚାଷ ବହୁତ କରିଥିଲୁ, କିନ୍ତୁ ଏଭଳି କୁଆପଥର ବୃଷ୍ଟି ହେଲା ଯେ ନାଇଁ ନଥିବା କୁଆପଥର ବୃଷ୍ଟି। ମୋ ଜୀବନ କାଳ ଭିତରେ କିମ୍ବା ଏପର୍ଯ୍ୟନ୍ତ ମୁଁ କେବେ ବି ଜାଣିନି ଏମିତି କୁଆପଥର ବୃଷ୍ଟି। ଏତେ ଯେ ଫସଲ କ୍ଷତି ହେଇଛି ତାର ହିସାବ ନାହିଁ। ପ୍ରାୟ 500 ଏକର ଖଣ୍ଡେ ବାଦାମ ଲଗାଯାଇଥିଲା। ଲଙ୍କା ବି ସେଭଳିଆ 100ରୁ 200 ଏକର ଭିତରେ ଲାଗିଥିଲା। ବାଦାମ ଗଛରେ ଆଉ ପତ୍ର ନାହିଁ କି ସେ ମାଟିରେ ମିଶି ଯାଇଛି ନା, ଲଙ୍କା ଗଛରେ ପତ୍ର ନାହିଁ କି ଲଙ୍କା ବି ଆଉ ଗୋଟେ ଉପରେ ନାହିଁ, ସବୁ ତଳେ ପଡ଼ିକିରି କ୍ଷୟକ୍ଷତି ହେଇଯାଇଛି।
ବର୍ତ୍ତମାନ ଆମେ ପୟନାଳି ଗାଁରେ ବହୁତ ଭାଇମାନେ ଆମେ ସରକାରଠୁ ଲୋନ୍ ଆଣିକିରି ଆମର ଲଙ୍କା, ବାଦାମ, ବିରି, ମୁଗ, ବାଇଗଣ, ଟମାଟୋ ଏତିକି କରିଥିଲୁ। ଏଇ କୁଆପଥର ଯୋଗୁଁ ଆମର ସବୁ କ୍ଷୟକ୍ଷତି ହେଇଯାଇଛି। ବର୍ତ୍ତମାନ ଆମେ କ'ଣ କରିବୁ କ'ଣ ନାହିଁ, ବର୍ତ୍ତମାନ ଆମ ମୁଣ୍ଡରେ ଚଡ଼କ ପଡ଼ିଛି। ଆମର ଏଇ କ୍ଷୟକ୍ଷତି ନାଗି ସରକାର ଯଦି ଆମକୁ କିଛି ଟିକେ ଦେଖିବେ, ତାହେଲେ ଆମେ କିଛି ଉନ୍ନତି ହେବ, ନଚେତ ଆମେ ଏଇ ଯେଉଁ ଲୋନ୍ କରିଛୁ, ଆମେ ବର୍ତ୍ତମାନ ଜୀବନ ହାରିବାକୁ ବସିଛୁ।
ଆମ ଏରିଆର ମୁଖ୍ୟ ଫସଲ ବାଦାମ ଆଉ ଲଙ୍କା। ଆଜି ଏତିକି କୁଆପଥର ବୃଷ୍ଟି ହେଇଛି, ଯେଉଁଟାକି ଆମେ ଜୀବନ ଭିତରେ ଆମେ ଜାଣିନଥିଲୁ ଯେ ଏତିକି କୁଆପଥର କେବେ ବୃଷ୍ଟି ହେବାର ଦେଖିନଥିଲୁ। 8 ଘଣ୍ଟା 10 ଘଣ୍ଟା ହେଲା ପଛେ ଆମର ପଦାରେ କୁଆପଥର ପଡ଼ି ରହିଛି। ବାଦାମରୁ ଆମେ ଅତି କମରେ ପ୍ରତ୍ୟେକ ବର୍ଷ କୋଟିଏ ଟଙ୍କା ବିକ୍ରି ହେଉଥିଲା। ଲଙ୍କାରୁ ବି, ଲଙ୍କା ଚାଷରୁ ବି କୋଟିଏ ଟଙ୍କା ବିକ୍ରି ହେଉଥିଲା। ବାଦାମଟା ମୁଖ୍ୟତଃ ବାହାର ଦେଶ ରାଜ୍ୟକୁ ଯାଉଥିଲା। ପୁନେ, ଚେନ୍ନାଇ ବେପାରୀ ଆସିକିନା ଗତ ବର୍ଷ ବି ନେଇଥିଲେ। ଏ ବର୍ଷ ସବୁ ଚାଷୀ କାନ୍ଦି ଯାଉଛନ୍ତି। ଲଙ୍କା ବାଦାମ ଗଛ ଗୋଟେ ନାହିଁ, ଲଙ୍କା ଗଛରେ ବି ଗୋଟିଏ ଫଳ ନାହିଁ। ଲଙ୍କା ବି ଆମେ କୋଟିଏ ଟଙ୍କା ବିକ୍ରି କରୁଥିଲୁ। ଲଙ୍କା ବି ଇଛୁଣିକା କୌଣସି ଗଛରେ ପତ୍ର ଗୋଟେ ନାହିଁ, କୁଆପଥରରେ ସବୁ ନଷ୍ଟ ହେଇସାରିଛି।
ବିଶେଷ କରି ଏହି ବାଲିରଇ, ପଡ଼ିଆ ନାଲି ଏବଂ ଦଣ୍ଡାସିଂହା ଗ୍ରାମରେ ଲଙ୍କା, ବାଦାମ ସହିତ ବିଭିନ୍ନ ପନିପରିବା ବିପୁଳ ମାତ୍ରାରେ ଚାଷ ହୋଇଥାଏ। ଏଠାରୁ ଦୈନିକ ଟ୍ରକ୍ ଟ୍ରକ୍ ଲଙ୍କା କଟକ ଏବଂ ରାଉରକେଲାକୁ ଚାଲାଣ ହୋଇଥାଏ। ଏଥିସହ ପୁନେ ଏବଂ ଚେନ୍ନାଇକୁ ବାଦାମ ସପ୍ଲାଏ ହୋଇଥାଏ। ଏହିସବୁ ପଞ୍ଚାୟତର ଲୋକମାନେ ଚାଷ କରି ଜୀବନ ନିର୍ବାହ କରୁଥିବା ବେଳେ ଏହି କୁଆପଥର ମାଡ଼ରେ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ଅନେକ ଚାଷୀ ସମବାୟ ସମିତିରୁ ଲୋନ୍ କରିଥିବା ବେଳେ ଆଉ କିଛି ଉଦ୍ଧାର କରି ଚାଷ କରିଥିବା ଜଣାପଡ଼ିଛି, ଯାହାକୁ ନେଇ ଚାଷୀ କୂଳ ଏବେ ପ୍ରଶାସନର ସହାୟତାକୁ ଅନାଇ ବସିଛନ୍ତି। ତୁରନ୍ତ ସରକାରୀ ସାହାଯ୍ୟ ଯୋଗାଇ ଦେବା ପାଇଁ ଅନେକ ଚାଷୀ ଦାବି କରିଛନ୍ତି।
ଚାଷ ଆଉ ଲଙ୍କା ଚାଷ କରିବାରେ ସବୁ ଚାଷୀ ଭାଇମାନେ କିଛି କିଛି ସବୁ ଘରୋଇ ଲୋନ୍, ସରକାରୀ ଲୋନ୍ କରିଥିଲେ। ଯଦି ୟା ବାବଦରେ ସରକାର ଯଦି କିଛି ଦୃଷ୍ଟି ନ ଦିଏ, ତାହେଲେ ଚାଷୀ ଭାଇ ପୁରା ତାଙ୍କର ଜୀବନ ମାଟିରେ ମିଶିଯିବ। ସେଥିପାଇଁ ଆମେ ଅନୁରୋଧ କରୁ ଯେ ଗଭର୍ଣ୍ଣମେଣ୍ଟର କିଛି ଆସିକିନା ୟା ଦେଖିକି ୟାର ସହାୟତା ଦେଲେ ଆମେ କିଛି ଉପକୃତ ହୁଅନ୍ତୁ।
ଦେବଗଡ଼ ଜିଲ୍ଲା ବାରକୋଟରୁ ଦୁଶାସନ ଗୁରୁଙ୍କ ରିପୋର୍ଟ, ନିୟୁଜଏମଓଡ଼ିଆ।